ବାହାନଗାରେ ହୋଇଥିବା ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ଏସ୍ଆର୍ସି ଦେଖାଇଛନ୍ତି ତତ୍ପରତା। ସିନିୟର ଅଫିସର ହେମନ୍ତ ଶର୍ମା, ବଲୱନ୍ତ ସିଂ, ଅରବିନ୍ଦ ଅଗ୍ରୱାଲ ଡିଜି ଫାୟାର ସର୍ଭିସେସଙ୍କ ସହିତ ଏକ ବୈଠକ କରି ଘଟଣାରେ କିଭଳି ତ୍ୱରିତ ଲୋକଙ୍କୁ ଉଦ୍ଧାର କରାଯାଇ ତାଙ୍କ ଚିକିତ୍ସା କରାଯିବ, ସେଥିପାଇଁ ବୈଠକରେ ନିଷ୍ପତ୍ତି ନିଆସରିଛି ଏବଂ ଏହା ସହିତ ମେଡିକାଲ କଲେଜ ହସ୍ପିଟାଲକୁ ମଧ୍ୟ ଷ୍ଟାଣ୍ଡବାଇରେ ରଖାଯାଇଛି। ଏହା ସହିତ ବାଲେଶ୍ୱର, ବାହାନଗା, ସୋରରେ ଥିବା ମେଡିକାଲରେ ଆହତମାନଙ୍କୁ ତୁରନ୍ତ ପହଞ୍ଚାଇବା ସହିତ ତାଙ୍କ ଆଶୁ ଆରୋଗ୍ୟ ପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଏହା ସହିତ ଏମର୍ଜେନ୍ସି କଣ୍ଟ୍ରୋଲ ନମ୍ବର ବାଲେଶ୍ୱରରେ ଖୋଲାଯାଇଛି, ଯାହାର ନମ୍ବର ହେଉଛି 06782262286। ଏବଂ ଏହା ସହିତ DGP fire service doctor Sudhanshu Sarangi ମଧ୍ୟ ଘଟଣାସ୍ଥଳକୁ ପହଞ୍ଚୁଛନ୍ତି ଖୁବ୍ କମ୍ ସମୟରେ। ତେବେ ସନ୍ଧ୍ୟା 7ଟା 5 ମିନିଟ୍ ସମୟରେ ଶାଲିମାର ଚେନ୍ନାଇ କରମଣ୍ଡଳ ଏକ୍ସପ୍ରେସ୍ ଆଗରେ ଛିଡ଼ା ହୋଇଥିବା ମାଲଗାହୀ ଉପରକୁ ଚଢ଼ି ଯାଇଥିଲା ଏବଂ ଯେଉଁଥିରେ 8ଟି ବଗି ଲାଇନଚ୍ୟୁତ ହେବା ସହିତ 4ଟି ବଗି ଓଲଟି ପଡ଼ିଥିଲା। କିଭଳି ଆକ୍ସିଡେଣ୍ଟ ହେଲା ଏବଂ କିଭଳି ଭାବେ ଗୋଟିଏ ଧାରଣାରେ ହିଁ ଦୁଇଟି ଯାକ ଗାଡ଼ି ଚାଲି ଆସିଲେ, ଏନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ଏହାର ପ୍ରକୃତ କାରଣ ଖୋଜାଯାଉଛି। କରମଣ୍ଡଳ ସୁପରଫାଷ୍ଟ ଏକ୍ସପ୍ରେସ୍ ସେହି ରୁଟ୍ରେ ଯିବାକୁ ଅନୁମତି ଦିଆଯାଇଥିଲା। ତେବେ ଲାଇନ୍ ଯଦି କ୍ଲିୟର ନଥିଲା, ତେବେ କାହିଁକି ତାଙ୍କୁ ଅନୁମତି ଦିଆଗଲା? ଯାହାଫଳରେ କରମଣ୍ଡଳ ଏକ୍ସପ୍ରେସ୍ ମାଲବାହୀ ଟ୍ରେନ୍କୁ ଅତି ଦ୍ରୁତ ଗତିରେ ଧକ୍କା ଦେଇଥିଲା ଆଉ ଏଥିରେ 8ଟି ବଗି ଲାଇନଚ୍ୟୁତ ହୋଇଥିବା ବେଳେ 4ଟି ବଗି ଓଲଟି ପଡ଼ିଥିଲା। ତେବେ ଯାହା ପ୍ରାରମ୍ଭିକ ସୂଚନାରୁ ମିଳୁଛି, ବର୍ତ୍ତମାନ ସୁଦ୍ଧା 200 ଜଣ ବ୍ୟକ୍ତି ଏଥିରେ ଫସି ରହିଛନ୍ତି ଏବଂ ବର୍ତ୍ତମାନ ସୂଚନା ହିସାବରେ 20ରୁ ଅଧିକ ଆହତ ମଧ୍ୟ ହୋଇସାରିଛନ୍ତି। ତେବେ ଘଟଣା ନେଇ ଅଧିକ ଅପଡେଟ୍ ଆସିବା ଏବେ ବି ବାକି ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।